ଜଳେଶ୍ୱର ଆରଏମ୍ସି ପକ୍ଷରୁ ମଡେଲ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜଳେଶ୍ୱର ହାଟ ପଡ଼ିଆଠାରେ ବେଆଇନ ନିର୍ମାଣ ହୋଇଥିବା 30ରୁ ଅଧିକ ବେଆଇନ ଦୋକାନ ଘରକୁ ଉଚ୍ଛେଦ କଲା ଜଳେଶ୍ୱର ପ୍ରଶାସନ। ବାଲେଶ୍ୱର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ଉଚ୍ଛେଦ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦୈନିକ ହାଟଠାରେ। ସୂଚନା ଅନୁଯାୟୀ, ଆରଏମ୍ସି ପକ୍ଷରୁ ଉକ୍ତ ଜାଗାରେ ଏକ ମଡେଲ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ, ଯେଉଁଥିରେ ସମସ୍ତ ଛୋଟ ବଡ଼ ଦୋକାନ ରହିବା ସହିତ ବିଭିନ୍ନ ସୁବିଧା ରହିବ। ତେବେ ଆରଏମ୍ସିର କିଛି ଜାଗାକୁ କିଛି ଲୋକ ଜୋର ଜବରଦସ୍ତ ଅକ୍ତିଆର କରି ଦୋକାନ ଘର ନିର୍ମାଣ କରିବା ସହିତ ବଡ଼ ବଡ଼ ଦୋକାନ ଘର ନିର୍ମାଣ କରି ଭଡ଼ା ସୂତ୍ରରେ ଦେଇ ଆସୁଥିଲେ, ଯାହାକି ମଡେଲ ମାର୍କେଟ ନିର୍ମାଣରେ ଅସୁବିଧା ଦେଖାଦେଇଥିଲା। ଆରଏମ୍ସି ପକ୍ଷରୁ ବାଲେଶ୍ୱର ସବ୍ କଲେକ୍ଟରଙ୍କୁ ଜଣାଇଥିଲେ। ଉକ୍ତ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଉକ୍ତ ନିର୍ଦ୍ଦେଶ ଅନୁଯାୟୀ ଜଳେଶ୍ୱର ତହସିଲ ପ୍ରଶାସନ ଓ ପୁଲିସ ପକ୍ଷରୁ ଉକ୍ତ ଦୋକାନ ଘରଗୁଡ଼ିକୁ ଉଚ୍ଛେଦ କରାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଉଚ୍ଛେଦ ବେଳେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଅତିରିକ୍ତ ତହସିଲଦାର, ଜଳେଶ୍ୱର ଏସ୍ଡିପିଓ, ଆଇଆଇସି ଓ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।
ଯୋଉ ଏଭିକ୍ସନ ହେଉଛି, କ'ଣ ରହିଛି ୟାର?
ଆମର ଏ ଯେଉଁ ଜାଗାଟା ଅଛି, ଏଠି ରହୁଛି ଆମର ଜଳେଶ୍ୱର ହାଟ ରହୁଛି। ଜଳେଶ୍ୱର ହାଟଟିରେ ଆମର ଆରଏମସି ଅଣ୍ଡରରେ ଯାଉଛି। ତେଣୁ ଏଠି ଆରଏମସିର ଗୋଟେ ମଡେଲ ମାର୍କେଟ କମ୍ପ୍ଲେକ୍ସ ହେବ, ଯେଉଁଠି ବିଭିନ୍ନ ପ୍ରକାରର ଛୋଟ ବଡ଼ ଯେତେ ଦୋକାନୀ ଆମର ଅଛନ୍ତି, ଯେଉଁମାନେ ଅନଅର୍ଗାନାଇଜଡ ହେଇ ବସୁଛନ୍ତି, ତାଙ୍କୁ ଅର୍ଗାନାଇଜଡ ୱେରେ ପ୍ରପର ପାର୍କିଂ, ଡ୍ରିଙ୍କିଂ ଫ୍ୟାସିଲିଟି ସବୁ କରିକି ତାଙ୍କର ସବ୍ କଲେକ୍ଟର ସାର୍ ଯେହେତୁ ଆମର ଆରଏମସିର ହେଉଛନ୍ତି ହେଡ୍, ତେଣୁ ତାଙ୍କର ସେଇ ପ୍ଲାନିଂ ଅଛି। ତେଣୁ ସେଥିପାଇଁ ଆମର ଯେତେବେଳେ ଡିମାର୍କେସନ ହେଇଥିଲା, ଦେଖାଗଲା ଯେ କିଛି ଲୋକ ଏନକ୍ରୋଚ୍ କରିଯାଇଛନ୍ତି ଗଭର୍ଣ୍ଣମେଣ୍ଟ ଜାଗାରେ। ତେଣୁ ସେମାନଙ୍କୁ ସବୁ ନୋଟିସ୍ ଦିଆଯାଇକି ତାଙ୍କର ହିୟରିଂ ହେଇଥିଲା। ହିୟରିଂ ପରେ ଆମର ଏଭିକ୍ସନ ପାଇଁକି ତାଙ୍କୁ ନୋଟିସ୍ ବି ଦିଆଯାଇଥିଲା। ତାପରେ ଆମର କିଛି ଲୋକ ପ୍ରପର ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କଲେ ଆସିକି, ଯେଉଁମାନେ କି ସେମାନଙ୍କର କୋର୍ଟରେ କେସ୍ ଚାଲିଛି। ଯେଉଁମାନଙ୍କର କୋର୍ଟରେ କେସ୍ ଚାଲିଛି, ତାଙ୍କର ବନ୍ଦ କରାଗଲା। ମାତ୍ର ଯେଉଁମାନେ କୌଣସି ଷ୍ଟେ ଅର୍ଡ଼ର ପ୍ରଡ୍ୟୁସ୍ କରିପାରିଲେନି ବା ଷ୍ଟାଟସ୍ କ୍ୱୋ ଅର୍ଡ଼ର ପ୍ରଡ୍ୟୁସ୍ କରିପାରିଲେନି, ତାଙ୍କର ଭଙ୍ଗା ହେଉଛି। ଆଜି ତ ଆମର ପାଞ୍ଚ ଛଅଟି ଦୋକାନ ଘର ଅଲରେଡ଼ି ଏଭିକ୍ସନ୍ ହେଇସାରିଲାଣି। ଆହୁରି ଦୁଇ ତିନିଟି ଟାର୍ଗେଟରେ ଅଛି। ତାପରେ ଆଉ କିଛି କେସ୍ ବୁକ୍ ହେଇଛି ଆମର ଏଲି କେସ୍, ତାର ହିୟରିଂ ପରେ ପୁଣି ସେଗୁଡ଼ିକ ମଧ୍ୟ ଭଙ୍ଗାଯିବ।
କିଛି ଅଭିଯୋଗ ହେଉଛି ଯେ କିଛି ନୋଟିସ୍ ଦିଆଯାଏନି?
ନାଇଁ, ସେଗୁଡ଼ାକ ଗଭର୍ଣ୍ଣମେଣ୍ଟର ସେମାନଙ୍କୁ ନୋଟିସ୍ ସର୍ଭ କରାଯାଇଛି। ସେମାନେ ପ୍ରପରଲି ହିୟରିଂ କରିଛନ୍ତି। ଯେଉଁଗୁଡ଼ିକର ନୋଟିସ୍ର ଟାଇମ୍ ପିରିୟଡ଼ ଏଣ୍ଡ ହେଇନାହିଁ, ସେଗୁଡ଼ିକୁ ଭଙ୍ଗାଯାଉ ନାହିଁ।